ଯାଇଛେ, ସକାଳ 10ଟାରୁ ଯାଇଛେ ଯାଇଛେ, ଆଉ କେତେବେଲେ ଆଇବା କେଜାନେ। ଆଜି କାମ ତ କେତେବେଲେ ବି ନି ସରେ, କାମ ପୁରା ମରିକି 12 ଦିନ ଗଲେ ଯାଇକି କାମ ସରସି, ନହେଲେ ତ କେତେବେଲେ କେତେବେଲେ କାମ ଏକା ନେଇ ସରେ। ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ, ସ୍ୱସ୍ଥ ଅଛୁ। ଚାଲୁନ୍, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଇଥାଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଜି ମୁଇଁ ଇଟା ଟାଇମ୍ ହେଇଗଲାନ, 12:30 ହେଲାନ। ମୁଇଁ ଏବେ ଦୁକାନୁ ଆସିଲି, ଟିକେ ହେଲାନ ତ 5 ମିନିଟ୍ ହେଲାନ ଦୁକାନୁ ଆସିଲି। ଆଉ ବ୍ଲଗ୍ଟା ଷ୍ଟାର୍ଟ କଲି। ସକାଳୁ ବ୍ଲଗ୍ କିଛି ନି ଦେଇ, ସକାଳୁ କିଛି ବ୍ଲଗ୍ ବନେଇ ବି ନି ହେବା। ମାମା ଲାଗି ରନ୍ଧା ବଢ଼ା, ଟିଫିନ୍ ଏଇଟା ମାନେ ସବୁ କଲା ବେଲେକେ, ରନ୍ଧା ବଢ଼ା ସବୁ ଟିଫିନ୍ କଲା ବେଲେକେ ମୋର୍ ଭିଡ଼ିଓ ବନେଇ ନାଇଁ ହେବା। ଆଉ ମାମା ବି ତ ରେଡ଼ି ହଉଛେ। ମୋର୍ ଟ୍ରାଇପଡ଼୍ଟା ଭାଙ୍ଗି ଯାଇଛି, ଭଲସେ ନି ହେବା, ହେଥିର୍ଲାଗି ମାମା ତ ରେଡ଼ି ହେବା ଆରୁ ମୁଇଁ ବି ରେଡ଼ି ହେମି। ଜଲ୍ଦି ସାରିକି କେନ୍ତା ହଡ଼ବଡ଼ିରେ ଫଟାଫଟ କାମ ସାରିକି ଦୁକାନକେ ଫେରାଲ। ଆଉ ଦୁକାନୁ ଏବେ ଆସିଲି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଠିକ୍ ଅଛେ ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆରୁ ମୁଇଁ ଆଜି କାଣା କାଣା କରୁଛେଁ ଟିକେ ମିକେ ଆପଣମାନଙ୍କୁ ଦେଖାମି। ଏବେ ଠାନୁ ଷ୍ଟାର୍ଟ କରୁଁ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟେ, ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଜଣେ ଜଣେ ବୋଲଛନ୍ କି ହେ ରନ୍ଧାବଢ଼ା ଖାଲି ଦେଖଉଛ, ଏଟା ସେଟା ବୋଲୁଛନ୍ ଯେ, ଶୁନୁ, ବ୍ଲଗ୍ ମାନେ କି ଆମେ ଗୁଟେ ଲେଡ଼ିଜ୍ଟେ କାଣା କଲା କାଣା ନାଇଁ, ଯିଏ ବ୍ଲଗ୍ ଭିଡ଼ିଓ ବନଉଛେ ସେ କାଣା କଲା କାଣା ନାଇଁ ହେଟା ସବୁ ତାର୍ ଭିଡ଼ିଓରେ ଆସ୍ବା। ଆରୁ ଆମେ ତ ରନ୍ଧାବଢ଼ା ଆମର୍ ମେନ୍ ଜିନିଷ୍ଟେ, ଆଉ ହେଥିର୍ଲାଗି ରନ୍ଧାବଢ଼ା ସବୁବେଲେ ଟିକେ ଟିକେ ଦିଶ୍ସି। କେତେବେଲେ କେନ୍ ରେସିପି, ଦୁକାନର ଭିଡ଼ିଓ ଆର୍ ସବୁବେଲେ ଦେଇ ହେବା କାଁ କି କେନ୍ ଆଡ଼େ ହେଲେ ଭଟାକେ ଯାଇ ସବୁବେଲେ ବୁଲି ଯାଇ ହେବା କାଁ? ହେଟା ତ ଇମ୍ପସିବୁଲ୍। ଆଉ ଯେନ୍ଟା ପସିବୁଲ୍ ହେଟା ଆମେ ଦେଖାମୁ। ଆର୍ ଆମର୍ ବ୍ଲଗ୍ ଭିଡ଼ିଓ ଆମେ ଘରେ ଡେଲି ରୁଟିନ୍ରେ କାଣା କାଣା କରସୁଁ, ମୋର୍ ଡେଲି ରୁଟିନ୍ରେ କାଣା କାଣା କରସି ଯେ ମୁଇଁ ସବୁ ଦେଖାସି। ଆଜି ମାମା ତ ଖାନା ନେଇ ଗଲାନ। ମୁଇଁ ଆଜି ଶୁକ୍ରବାର, ଆମର୍ ତୁସରାର ବଜାର ଅଛେ। ଆରୁ କିଛି ଭେଜିଟେବୁଲ୍ ବି ନେଇଥିଲା, ଖାଲି ଟମାଟୋ ଥିଲା, କାଙ୍କେର ଦୁଇଟା ଆରୁ କଙ୍କଡ଼ ଦୁଇଟା ଥିଲା ଯେ ମାମା ତ କଙ୍କଡ଼ ନି ନିଏ। ମାମା କଙ୍କଡ଼ ଭାଜିଦେମି କାଁ ବୋଇଲେ ଯେ ନି ବଏଲା। ତ ହେଥିର୍ଲାଗି ତାର୍ ଲାଗି ମୁଇଁ ମାଖନ୍ ଆଲୁ ଚନା ଆରୁ କେ ତରକାରୀ କରିଦେଇଥିଲି ଆଉ ଭାତ କରିଦେଇଥିଲି ଆର୍ ବରି ଟିକେ ପୁରିକିକି ଏନ୍ତାକି ସେ ନେଲା, ସେ ତାକେ ଦେଇଦେଲି। ଆରୁ ଯେନ୍ ତରକାରୀ କରିଥିଲି ସେଟା ରୁଟିରେ ବି ଖାଇକି ଗଲା। ଏନ୍ତାକି ମାମା ଗଲାନ, ମାମା ଆସ୍ବା 4 ବଜେ। ଆଉ କାଣା, ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ମୁଇଁ ଜରି ମାନେ ବାହାର କରିଛେଁ। ହଜବେଣ୍ଡ ଯାଇଥିଲେ ବଜାର, ଯାଏସିଁ ସବୁ ରଖିଥୁଇ ଦେସି। ଏଟା ବେଗ୍ରେ ଅଛେ ତାଲି ନି ବାହାର କରବା। ମୁଇଁ ଠିକ୍ ଦୁକାନକେ ଗଲି ଆର୍ ସେ ବଜାର ଗଲେ, ବଜାରରୁ ଆସିକି ହେନ୍ତା ନ ଥୁଆ ହେଇଛେ, ମୁଇଁ ଏବେ ରଖ୍ବି। ଏବେ ତ କିଛି ହେନ୍ତା କାମ୍ ନାଇଁନ, ରନ୍ଧାବଢ଼ା କିଛି ନାଇଁନ। ରନ୍ଧାବଢ଼ା କିଛି ଆର୍ କାଣା କରବି ଯେ କେଜାନେ, ତରକାରୀ ଆର୍ ବରି ପୁରକା ଅଛି, ଭାତ ବି ଅଛେ। ଦେଖ୍ମି, ଏଇଟା ପାପଡ଼ ପୁପଡ଼ା ଟିକେ ଛାଣିଦେମି, ହେଟା ଖାଇ ଖୁଆ ଦେମୁନ ଆର୍ କାଣା। ଠିକ୍ ଅଛି ଫେର୍ ମୁଇଁ ଭେଜିଟେବୁଲ୍ ମାନେ ରଖିଦେଇସି। ଫେର୍ ଏବେ ଯଦି ନି ରଖ୍ବି ବୋଲେ ଯାଇକି ପୁରା ରାତି ହେଇଯିବା ମତେ। ଆର୍ 4 ବଜେ ଟିକେ ରେଷ୍ଟ ନେଇସି ମୁଇଁ, ଖାଇକି ଯେନ୍ତା ହେଲେ ଟିକେ ଅଧା ଘଣ୍ଟା ରେଷ୍ଟ ନେଇସି। ରେଷ୍ଟ ନେଇ ସାରିଲା ପରେ ତ ଦୁକାନକେ ପଲାସି। ଦୁକାନୁ ଆସ୍ଲା ବେଲେକେ 7:30, 8 ବାଜସି। ମୋର୍ ଯେନ୍ କାମ ଏବେ ନି ହେଲା ଗଲା, ସେଟା 8 ବଜେ ଯାଇକି ରାତି ହେବା, ଏନ୍ତା କଥା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁନ୍, ମୋର୍ ଚ୍ୟାନେଲ୍କେ। ଆଉ ଚ୍ୟାନେଲ୍ ଟିକେ ଆପଣଙ୍କର ଭଲ ପାଇବା ବହୁତେ ଦଉଛନ୍, ଆର୍ ଟିକେ ମୋତେ ଦରକାର, କାହିଁ ଯେ ଜଲ୍ଦି ଟିକେ ଗ୍ରୋ କରୁ। ବହୁତ ଆପଣମାନେ ଦେଖୁଛନ୍, ହେଲେ ସବସ୍କ୍ରାଇବର୍ ଯେତେ ଅଛେ ମୋର୍, ତାର୍ ହାଫ୍ ଭ୍ୟୁଜ୍ ଯାଉଛନ୍। ଟିକେ ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଯେ ଦେଖିଲେ ଯାଇକି ସିନା ମୋର ୱାଚ୍ ଆୱାର୍ ବଢ଼ବା, ଯଦି ଜଲ୍ଦି ମନିଟାଇଜ୍ ହେବା। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ମୁଇଁ ଝଟପଟ ରଖିଦେଇସି ପନିପରିବା। ତାପରେ ଟାଇମ୍ ହେଲାନ, 12:30 ହେଲାନ, ଆଉ ହଜବେଣ୍ଡ ବି ଖାଇବେ 1 ବଜେ ଆଡ଼େ, ଆମେ ବି ଖାଇ। ସୋ ଫ୍ରେଣ୍ଡ, ଏଟା ମୁଇଁ ବସି ପଡ଼ଲି ପନିପରିବା ରଖବାର୍ ଲାଗି, ଆରୁ ସବୁ ଜରିମାନଙ୍କୁ ରଖିଦେଇଥିଲେ ବି ଭଲ୍ ସୁବିଧା ହେସି। କାହିଁକି ମୋର୍ ସେ ଫ୍ରିଜ୍ର ତଲର୍ ଡାଲାଟା ଯେନ୍ ଭେଜିଟେବୁଲ୍ ରଖ୍ସନ୍, ହେଟା ଭାଙ୍ଗି ଯାଇଛେ। ହେଥିଲାଗି ମୁଇଁ ଜରିରେ ଭରିକି ସବୁ ତାର୍ ହେ ଡାଲା ଜାଗାରେ ରଖିଦେଇସି, ଥାକ ମାରିକି ରଖିଦେଇସି। ଆଉ ଏଇଟା ହଜବେଣ୍ଡକୁ ଲିଷ୍ଟ ଗୁଟେ ଦେଇଥିଲି। ଆଜି ଆମର୍ ତୁସରାର ବଜାର ଅଛେ, ହେଥିଲାଗି ଲିଷ୍ଟ ଗୁଟେ ଦେଇଥିଲି, ଯେନ୍ଟା ଯେନ୍ତା ଆନବ ବୋଲିକି କହିଥିଲି ଯେ ସେ ଆଣିଛନ୍। ଆଉ ଖାଲି ଟମାଟୋ ମୋର୍ ପାଖେ ଥିଲା, ହେଥିଲାଗି ମୁଇଁ ନି ଅନେଇ କରି ଆର୍ ଯାକ ସବୁ ଗାଜର, କ୍ୟାପ୍ସିକମ୍ ସବୁ ଟିକେ ଟିକେ ଆନିଥିବ ବୋଲିକି କହିଥିଲି, ସେ ଆନିଛନ୍। ଗାଜର, କ୍ୟାପ୍ସିକମ୍, ଜହ୍ନି, ଚଟନି ପତ୍ର, ମିର୍ଚା, ବାଇଗଣ, ପୁଟଲ, କଙ୍କଡ଼, କାକେର୍ ସବୁ ଜିନିଷ୍ ଏନ୍ତାକି ଆନିଛନ୍। ଆଉ ଏଇଟା ସବୁ ରଖିଥୁଇ ଦଉଛେଁ। ଆଜି ଇଟା ଶ୍ରାବଣ ମାସ ଚାଲିଛେ, ଆମେ ଅଇଁସା ନି ଖାଏବା, ହେଥିର୍ଲାଗି ଏତ୍କି ଭେଜିଟେବୁଲ୍ ଦରକାର୍ ହଉଛେ। ସପ୍ତାହକୁ ଏଇଟା ଯେନ୍ତା ହେଲେ 5-6 ଦିନ ପଲାବା। ଆରୁ ନା ତ ଏନ୍ତା ନନଭେଜ୍ ଖାଇଲା ମାସମାନଙ୍କୁ ଏତ୍କି ଭେଜିଟେବୁଲ୍ ଦରକାର୍ ନି ହୁଏ। ଖାଲି ପାତରଘଣ୍ଟା ଟିକେ, ଏନ୍ତାଟା ଟିକେ, ମିର୍ଚା ଟିକେ, ଏନ୍ତାଟା ଟିକେ ଟିକେ ଥିଲେ ବି ହେଇଯାଇସି, ଆମର୍ ଚଲି ଯାଏସି। ଏବେ ଆଇଁଷ ନି ଖାଏବା, ହେଥିଲାଗି ମୁଇଁ ବୋଲିକି ଭେଜିଟେବୁଲ୍ ଥାଉ ପାଖରେ, ଆରୁ ଭଲ୍ ନାଇଁ ଲାଗ୍ବା। ଆଉ ଯେତେବେଲେ ମନ୍ କଲେ ଜାଣା ହେଲେ ରାନ୍ଧି ପାରବି। ଆରୁ ଭେଜିଟେବୁଲ୍ ନି ଥିବା, କେତେ ସେ ଆଲୁକେ ଖାଏବାର୍ ଲାଗି, ମତେ ତ ଆଲୁ ହେତେ ଭଲ୍ ବି ନି ଲାଗେ। ଦିନେ ଦିନେ ହେନ୍ତା ରାନ୍ଧବାର୍ ଲାଗି ଟିକେ ମନ୍ ଲାଗ୍ସି, ହେଲେ ସବୁବେଲେ ଆଲୁ ଆଲୁ ବୋଲିକି ଭଲ୍ ନାଇଁ ଲାଗେ। ଏଟା କଥା ସବୁ, ହେଥିଲାଗି ଭେଜିଟେବୁଲ୍ ମାନେ ଅନେକ କରିଥିଲି। ଆରୁ ଆଜି ଏଇଟା 22 ତାରିଖ ଭିଡ଼ିଓ, ଆରୁ ମୁଇଁ କାଲ୍କି ଦେମି, ଆଜି ଏଡ଼ିଟିଂ କରୁଛେଁ। କାଲି 23 ତାରିଖ। 23 ତାରିଖ ଜଣେ ମେସେଜ୍ କରିଥିଲେ, 23 ତାରିଖ ମୋର ବାର୍ଥଡ଼େ ଅଛେ ବୋଲିଥିଲେ। ତାଙ୍କର୍ ନାଁ ହଉଛେ ଚୁମକି। ଆଉ happy birthday Chumki, God bless you. ତମେ ବି ଭଗବାନ ତମକୁ ଭଲସେ ରଖୁନ୍, ଆଉ ତମେ ଆଗକେ ଆଗକେ ଏନ୍ତା ବଢ଼। ଏଟା ମତେ କହିଥିଲେ ଯେ ମୁଇଁ ଭିଡ଼ିଓରେ କହିମି ବୋଲିଥିଲି, ଆର୍ ଏଟା କହିଦଉଛେଁ। ଆପଣମାନେ ବି ଚୁମକିକେ ୱିଶ୍ କରିଦେବେ। ଏଟା ଶିରା ଜହ୍ନି ଯେନ୍ ଆନିଛନ୍, ଏଟା ଭଲ୍ ଲାଗ୍ସି ମତେ। ଆରୁ ଏନ୍ତା ବଡ଼୍ ବଡ଼୍ ହେଇଥିବା, ଏଟା ଅଧା କେଜି ଥିବା ବୋଧେ, ଯାହା ଜଣା ପଡୁଛେ, କି କେଜି ଥିବା ଯେ କହି ନି ହେବା। ପୁରା ବଡ଼୍ ବଡ଼୍ଟା ଆନିଛନ୍। ବେଗ୍ରେ ଆହୁରି ଜାଗା ନି ଦେଲା ଯେ ଟିକେ ଭାଙ୍ଗିକି ଧରିକି ଆସିଛନ୍। ଆର୍ ସବୁ ହେନ୍ତା ରଖି ରୁଖା ଦଉଛେଁ। ମୁଇଁ ଧୁଇଲେ ବି ହେସି ଯେ, ମତେ ଧୁଇଲେ ଟିକେ ଭଲ୍ ନାଇଁ ଲାଗେ। ଧୁଇବି, ଶୁଖାବି, ରଖ୍ବି ବଲା ବେଲ୍କେ ମୋର୍ ଟାଇମ୍ ଏପଟ୍ ସେପଟ୍ ହେଇଯିବା ସବୁକେ। ଏଟା ବଡ଼୍ ଜରିଟେ ସବୁ ଭରି ଭୁରା ଦଉଛେଁ। ତାପରେ ସରିଗଲା, ରଖିଦେଲି। ଆରୁ ଇ ଫ୍ରିଜ୍ରେ ତ ମୁଇଁ ଆଗରୁ ଆଇଁଷ ରଖ୍ସି। ଏଇଟା ଶ୍ରାବଣ ମାସ ଲାଗି ସବୁ ପୁଛାପୁଛି କରିଦେଇଛେଁ। ଆର୍ ବିଲକୁଲ ବି ଆଇଁଷ ତ ଘରକେ ନି ଆନବାର୍। ମୁଇଁ, ହଜବେଣ୍ଡ, ମାମା ବି ନି ଖାଇବାର୍ ତାଲି, ପଛେ ଖାଏବା, ସେ ଖାଏବା, ନି ଖାଏ ମାନେ ନାଇଁ, ସେ ଖାଏବା ଯେ କେନୁ କିନିକୁନା ଆନମୁ, ହେନ୍ତା କି ଟିକେ ଖାଏବା। ଆରୁ ଘରେ ରନ୍ଧା ରୁନ୍ଧି ନାଇଁ ହୁଏ। ଏଇଟା ମୁଇଁ ସବୁ ବେଗ୍ ପତର୍କେ ରଖିଦେବି। ଆରୁ ଏଇ ଜାଗାଟା ଟିକେ ପଡ଼ିଛେ କାଣା କାଣା ମାନେ, ବହ୍ନେ ବୁନା ଦେଲେ ସଫା ଲାଗ୍ସି। ବହ୍ନେ ବୁନା ଦେସି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ପରିବା ସବୁ ରଖି ରୁଖା ଦେଲି, ଆର୍ ଧୁଇକି ବି ରଖିଲେ ବି ହେସି, ହେଲେ ମୁଇଁ ନି ଧୁଇ, ରାନ୍ଧଲା ବେଲକେ ଧୁଇକି ରାନ୍ଧବି। ଆଉ ହଜବେଣ୍ଡ ମୋବାଇଲ୍ ଦେଖୁଛନ୍, କ୍ରିକେଟ୍ ଦେଖୁଛନ୍। ଆର୍ ଲାଇନ୍ଟା ଆଜି ନିନ, ଯାଇଛେ ଯାଇଛେ, ସକାଳ 10ଟାରୁ ଯାଇଛେ ଯାଇଛେ, ଆଉ କେତେବେଲେ ଆଏବା କେଜାନେ। ଆଜି 5 ବଜେ, 10ରୁ 5 ପାୱାର କଟ୍ ଯିବା ବୋଲୁଥିଲେ।
ହେଥିର୍ଲାଗି ଟିକେ ବୋର୍ ଲାଗୁଛେ। ଲାଇନ୍ଟା ଥିଲେ ହେଲେ ଟିଭି ଟିକେ ଦେଖିତି କି କାଁ କରତି, ଟିକେ ଭଲ୍ ଲାଗ୍ସି ବି ଲାଇନ୍ ଥିଲେ। ଖାଇବ ନୁ କାଁ? ଆଁ?
ତୁମର କାମ ପହଲା ସାର ତ।
ମୋର୍ କାମ ସଇଲାନ, ମୋର୍ କାମ ସବୁଟା ଆମର୍ କାମ ଏକା। ମୋର୍ କାମ ସଇଲେ ଯାଇକି ପରେ ହଜବେଣ୍ଡ ଖାଏ। ମୋର୍ କାମ କେତେବେଲେ ବି ନି ସରେ। ହାଁ?
ନାଇଁ ଖୁଁ କହିଲେ।
ନି ଖାଉଁ ବୋଲେ। କାମ ତ କେତେବେଲେ ବି ନି ସରେ। କାମ ପୁରା ମରିକି 12 ଦିନ ଗଲେ ଯାଇକି କାମ ସରସି, ନା ତ କେତେବେଲେ କେତେବେଲେ କାମ ଏକା ନେଇ ସରେ।
ଆଚ୍ଛା। ହେନ୍ତା ବି ଅଛି କେଁ?
ହଏ।
ହେଁ, କି କହିଲା ଏଇଟା କେନେ ଲେଖା ହେଇଛି କେଁ?
ଖାଇ ଖୁଆ ସାଇଲି ଆର୍ ଲୁଗା ଦୁଇ ଖଣ୍ଡ ଯାକ ଶୁଖେଇଛେଁ। ଖରା ହଉଛେ ଯେ ଶୁଖେଇଛେଁ, ଫେର୍ ବର୍ଷା ହେବା କି କାଣା ଯେ କେଜାନେ, କିଛି ଜଣା ନି ପଡ଼ବା। ମୁଇଁ ଟିକେ ଏଇଟା ରଖାଥୁଇ କରିଦେସି, ତାପରେ ଏଟା ସବୁ ନେଇକି ବୁତରେଇ ଦେସି, ତାପରେ ଟିକେ ରେଷ୍ଟ ନେମା। ମାମା ଫେର୍ ଆସୁଥିବା ନା। ଆଜି ଏଇଟା 3 ବାଜଲାନ। ମାମା 3:45, 4 ବଜେ ଆଡ଼େ ପଲେଇ ଆଇସିନ। ଆଜି ଲାଇନ୍ ନାଇନ ଯେ ପୁରା ଅନ୍ଧାର ଅନ୍ଧାର ଦିଶୁଛେ ସବୁଆଡ଼େ। ସବୁ ଖୁରିକିନା ଆନିକି ବୁତରେଇ ଦେଇଛେଁ। ଆରୁ ଦେଖିବି, ରାତି ହେବାଲେ ମାଜବି। ଆର୍ ଇନେ ମୁଇଁ ଲାଲ୍ ଚନା ବୁତରେଇଛେଁ। ଏଟା ଲେମ୍ବୁ ଚନା ଟିକେ, ଲେମ୍ବୁ ଆନିଛନ୍ ହଜବେଣ୍ଡ, ଲେମ୍ବୁ ଚନା ଟିକେ ଖାଇବାର୍ ମନ୍ ହଉଛେ, ହେଥିର୍ଲାଗି ଲାଲ୍ ଚନା ବୁତରେଇଛେଁ, ଭଲ୍ ଲାଗ୍ସି। ଲେମ୍ବୁ ଚନା ଟିକେ, ଲେମ୍ବୁ ଲାଲ୍ ଚନା ସବୁ ମିଶେଇକି ଟିକେ ଖାଇଲେ ଭଲ୍ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡ, ମାମା ଆସୁ, କଥାବାର୍ତ୍ତା ହେମା। ମୋର୍ ଧନ ଯାଇଛେ ସ୍କୁଲ, କେତେବେଲେ ଆସବା ଯେ ପୁରା ଟାୟାର୍ଡ଼ ହେଇକି ଆଇସି ନ। ଆଇଲେ ନ ହୋମୱାର୍କ, ସେ ସ୍କୁଲରୁ ଆସିଲେ ନ ତାର୍ ହୋମୱାର୍କ ଷ୍ଟାର୍ଟ ହେଇଯିବା ଏଥର। ଠିକ୍ ଅଛେ, ମୁଇଁ ଏଇଟା ବନେଇ ବୁନା ଦେସି, ତାପରେ ମାମା ଆସିଲେ ଦେଖାମି। ଆଇଲୁ ମାମା? ଆ।
ବାପା ଦେଖୁଥିଲେ, ମୁଁ ଜାଣିଛେ।
ଆ, ବସ୍ ଏନେ ବସ୍। ଲାଇନ୍ ନାଇଁ ନ ବେଟା।
ଆମ ସ୍କୁଲରେ ବି ଲାଇନ୍।
ଲାଇନ୍ ତ ପାୱାର କଟ୍ ଯାଇଛେ।
ହଁ।
ବସ୍। ଓ।
ଏତେ ଗରମ ଲାଗୁଛି।
ଗରମ ଲାଗୁଛି। ଲାଇନ୍ ଆଇବା ଯେ 5 ବଜେ ଆଇବା ପରେ। ଏ 4 ବାଜିଲାନ ତ, ଆଇବା ଯେ। ଏଇଟା ସନ୍ଧ୍ୟା ଟାଇମ୍ ଆରୁ ମୁଇଁ ଚନାକେ ବୁତରେଇ ଦେଇଥିଲି 7 ବଜେ ଆଡ଼େ। ଥଣ୍ଡା ବି ହେଇଯାଇଥିଲାନ। ଏଟା ଦେଖୁନ୍, ଭଲ ଭାବରେ ପୁରା ବୁତରି ଯାଇଥିଲା ପୁରା, ସେ ଜାକି ଦେଲେ ପୁରା ଫାଟି ଯାଉଥିଲା। ଆରୁ ଏନ୍ତା ସିଝିଥିଲେ ଯାଇକି ଲାଲ୍ ଚନାଟା ଭଲ୍ ହେସି। 7-8, 7 ଘଣ୍ଟା ଯାକ ବୁତରଲା, ତାପରେ ସିଝାଲି। ଏଇଟା ମୁଇଁ ଲେମ୍ବୁ ଚନା ବନାମା। ଆର୍ ଲେମ୍ବୁ ଚନା ବନାବାରେ ମୁଇଁ ନେଇଛେଁ ଛୋଟ ଛୋଟ କାକେର୍ କାଟିକି ନେଇଛେଁ, ଚଟନି ପତ୍ର, ପିଆଜ, ପାତଲଘଣ୍ଟା ଆରୁ କଞ୍ଚା ମିର୍ଚା ଟିକେ ନେଇଛେଁ। ଏଟା ସେ ଯେନ୍ ବୁଲେଇ ନେଇ ଆନସନ୍ କାଁ, ଯେନ୍ତା ଇ ଚନାକେ ଦେଇସନ୍, ହେନ୍ତା କି ମୁଇଁ ଆଜି ବନଉଛେଁ। ଲେମ୍ବୁଟା ଟିକେ, କଞ୍ଚା ଲେମ୍ବୁ ଟିକେ ରସ୍ ନି ବାହାରବା, ହେଥିର୍ଲାଗି ହେତ୍କି ଜୋର୍ରେ ଚିପୁଛେଁ କି ଟିକେ ବି ରସ୍ ନାଇଁ ବାହାରଲା, ଟିକେ ଟିକେ ବାହାରଲା। ଆରୁ ଏଟା ଫେର୍ ବି ଭଲ୍ ଲାଗୁଥିଲା, କାଏଁ ଯେ ପାତଲଘଣ୍ଟା ବି ଦେଇଥିଲି ଆରୁ ଚାଟ୍ ମସଲା ଟିକେ ବି ଦେମି, ଭଲ୍ ଲାଗ୍ସି। ବହୁତ ବଢ଼ିଆ ଲାଗୁଥିଲା ପୁରା ସ୍ନାକ୍ସରେ ଖାଇବାର୍ ଲାଗି, କେତେବେଲେ ମନ୍ ଫ୍ରି କରବାର୍ ଲାଗି ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଏନେ ସାଧା ନୁନ୍ ଟିକେ ଯାକ ଦେଇଦେଲି, ତାପରେ ବିଟ୍ ନୁନ୍ ଟିକେ ଦେଇଦେଲି, ତାପରେ ଏଇଟା ଚାଟ୍ ମସଲା ଗୁଣ୍ଡ ଟିକେ ଦେମା। ଆରୁ ଅଧିକା ଯଦି ଲେମ୍ବୁ ଚିପିଥିବେ ବୋଲେ ଚାଟ୍ ମସଲା କମ୍ ଦେବେ, କାଇଁ ବେଶୀ ଦେଲେ ଖଟା ହେଇଯିବା। ମୋର୍ ଏନେ ଲେମ୍ବୁ ଟିକେ ନି ଲାଗିଥିଲା, ହେଥିଲାଗି ଲେମ୍ବୁ ଟିକେ ନି ଲାଗିଥିଲା ଯେ ଚାଟ୍ ମସଲା ଟିକେ ଦେଇଦେଲି। ଆର୍ ଭଲସେ ଏଇଟା ଗୁଲେଇ ଦଉଛେଁ।
ଆର୍ ଆପଣମାନେ ବି ଥରେ ବନେଇକି ଖାଉନ୍, ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। ଘରେ ତ ଆରାମସେ ବନେଇ ହେବା, କାହିଁ ଯେ ଆମେ ରୋଡ଼ରୁ ଇ ରାସ୍ତାରୁ କିଣିକି ଖାଏମା। ରେଡ଼ି ହେଇଗଲା ଆମର୍ ଲେମ୍ବୁ ଚନା। ଆରେ ଠିକ୍ ବନେଇ ବୁନା ସାଇଲି, ଲାଇନ୍ଟା ବି ପଲାଲା। ଏଇଟା ଲାଇଟ୍ରେ ଯାହା ଦିଶୁଛେ, ଏତ୍କିରେ ଆମେ ଖାଇଦେମୁ ଏବେ। ସବୁ ତ ରେଡ଼ି ହେଇସାରିଲାନ, ଖାଲି ଖାଇବାର ବାକି ଅଛେ। ମାମା ତ ଖାଇଲାନ। କେନ୍ତା ଲାଗୁଛେ ବେଟା? ଅନ୍ଧାର ଅନ୍ଧାର ଟିକେ ଦିଶୁଛେ। କେନ୍ତା ଲାଗୁଛେ ବେଟା?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଏଇଟା ଆମର ଇଭିନିଂ ସ୍ନାକ୍ସ ହେଇଗଲା। ବହୁତ ବଢ଼ିଆ ଲାଗୁଛେ। ଆନ ତ ବେଟା, ଟିକେ ଦେ।
ଧରେ ଚାମଚ।
ମସ୍ତ ଲାଗୁଛି ନା? ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛେ। ଆଉ ରୋଡ଼ରେ ଯେନ୍ତା ବୁଲେଇ ଆନସନ୍, 10 ଟଙ୍କା ଦେଇସନ୍, ଏତେ କମ୍ ଯାକ ଦେଇସନ୍। ଏଇଟା ଘରେ ବନେଇକି ନିଜେ ଆରାମସେ ଖାଇପାରବ। ଆରୁ ସବୁ ଜିନିଷ୍ ତ ସବୁ ଘରର୍ ଜିନିଷ୍ ଏକା ମିଲୁଛେ। ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ଖାଇ ଖୁଆ ଦେଇସୁଁ। ଦେଖ୍ମି, ଲାଇନ୍ ଆଇଲେ ତରକାରୀ ଟିକେ ବନେଇ ଯିବାର ଅଛେ। ଅଟା ଚଟକି ସାଇଲିନ। ଜଲ୍ଦି ଖାଇବାର ଏନ୍ଜୟ କର। ଦେ ମୋର୍ ଚାମଚ ଦେ। ଟିକେ ରାଗ ରାଗ ଲାଗୁଛେ, ଆଉ ଟିକେ ଚଟପଟା, ଚାଟ୍ ଯେନ୍ ମସଲା ଗୁଣ୍ଡ ଦେଇଛୁଁ, ଟିକେ ଚଟପଟା ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ। ପୁରା ସାରି ସାରିଲୁନ, ଗିନା ପୁରା ଫିନିଶ୍ କରିସାରିଲୁନ। ମାମା ନାଇଁ ଖା ବୋଲୁଥିଲା, ଆର୍ ଟିକେ ଯେନ୍ତା ଖାଇ ଦେଖଲା, ଭଲ୍ ଲାଗୁଛେ ବୋଇଲା, ଖାଇଲା ଏଥର। ରୁଟି ହେଇଗଲା ରେଡ଼ି। ଆର୍ ଇଆଡ଼େ ଇଣ୍ଡକ୍ସନରେ ତରକାରୀ ବସେଇଛେଁ। ମାମା ପଢୁଛେ, କାଣା ପଚର ପଚର ବୋଲୁଛେ, ତାର୍ ବାପା ରିସ୍ମି ହଉଛନ୍ ଏଟା। ଆରୁ ତରକାରୀ ବି ସିଟି ମାରି ସାରିଲାନ, ଖାଲି ଖୁଲବାର ଅଛେ। ସି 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 କରୁଛେ ତାଲି। ସବୁ ମିକ୍ସ ତରକାରୀ ଟିକେ ବନେଇ ଦେଇଛେଁ, ଆଉ ସେ ଯେନ୍ ଲାଲ୍ ଚନା ମିଶେଇକି ମିକ୍ସ ତରକାରୀ ଟିକେ ବନେଇ ଦେଇଛେଁ। ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି। ଏବେ ଆମେ ଖାନା ପିନା କର୍ମୁ, ଖୁରିଗିନା ମାଜବି କି କେନ୍ତା କରବି, ତାପରେ ଘର ଦୁଆର ଟିକେ ପୁଛାପୁଛି ଯେନ୍ତା ହେଲେ କରିଦେବି, ବନ୍ଧା ବୁନ୍ଧା ଦେମି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆରୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ଆପଣମାନେ ଟିକେ କମେଣ୍ଟ କରିକି ବତାଲେ ମୁଇଁ ଜାନିପାରବି ମୋର୍ ଅସୁବିଧାଟା କାଣା, ମୋର୍ ଭିଡ଼ିଓର ଅସୁବିଧାଟା କାଣା। ଯଦି ଭଲ୍ ନାଇଁ ଲାଗଲା କାହାକେ ବୋଲେ, ଆଉ ଭଲ୍ ଲାଗଲେ ବି ନିଶ୍ଚୟ କମେଣ୍ଟଟେ ଦେବେ। ଆଉ କାଣା, ମୋର୍ ସାଙ୍ଗମାନେ କହୁଛନ୍, ୟୁଟ୍ୟୁବର୍ ସାଙ୍ଗମାନେ, ସେ ପିଙ୍କି, ଅଲଗା ସାଙ୍ଗମାନେ କହୁଛନ୍, ଦୁଇ ଦୁଇଟା ଭିଡ଼ିଓ ଦିଅ ବୋଲୁଛନ୍ ଯେ, ଦୁଇ ଦୁଇଟା ଭିଡ଼ିଓ ଦିଅ, ତମର୍ ଦୁକାନର୍ ସାମାନ ବି ଟିକେ ଦେଖ, ଘରର୍ଟା ବି ଦେଖ ବୋଲିକି କହୁଛନ୍ ଯେ ମୁଇଁ ତ ଗୁଟେ ବନେଇ ନି ପାରବା, ଦୁଇଟା ବନାଲା ବେଳକେ ମତେ ବହୁତ ମୁସ୍କିଲ୍ ହେଇଯାଉଛେ। ଆଉ ହେଟା କଥା। ଆର୍ କାଁ, ସବୁ କାମ କଲା ସାରିଲା ବେଲକେ ମୋର୍ ଅବସ୍ଥା ଢିଲା ହେଇଯାଉଛେ। ଗୁଟେ ଗୁଟେ ଦେମି ଆର୍ କାଣା ଆପଣମାନଙ୍କୁ, ଆପଣ ମୋର୍ ସୁଖ ଦୁଃଖ ଯାହା ବି ହଉ ଆପଣମାନଙ୍କୁ ଗୁଟେ ଦେମି, ଭଲ୍ ହଉ କି ଭୁଲ୍ ହଉ। ମତେ ଭଲ୍ ନାଇଁ ଲାଗୁଥିଲେ ବି ଦେମି ଭିଡ଼ିଓଟେ ବୋଲିକି ଭାବୁଛେଁ, ଆର୍ ଭଲ୍ ଲାଗୁଥିଲେ ବି ମୋର୍ ଖୁସି ଦୁଃଖ ଯାହା ବି ଆସ୍ଲା ଆପଣମାନଙ୍କୁ ଜଣାମି। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ବାଏ। ଆର୍ ମୋର୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you. Okay, bye, good night.